ଫ୍ରେଣ୍ଡସ୍, ଜାନୁଆରୀରେ ପରଦାକୁ ଆସିବ ମୁଁ ପରଦେଶୀ ଚଢ଼େଇ। ନୂଆ ଓଡ଼ିଆ ସିନେମା ମୁଁ ପରଦେଶୀ ଚଢ଼େଇ ଜାନୁଆରୀ 10 ତାରିଖରେ ରିଲିଜ୍ ହେବ ବୋଲି ଜଣାଯାଇଛି। ଏହାର ଦୁଇଟି ପୋଷ୍ଟର ରିଲିଜ୍ ହୋଇଛି। ତା ଛଡ଼ା ଏହାର ଅଡ଼ିଓ ବି ରିଲିଜ୍ ହୋଇଛି। ଏହାର ସେନ୍ସେସନ୍ କାମ ବି ସରିଛି। ମୁଁ ପରଦେଶୀ ଚଢ଼େଇ ଓଲିଉଡ଼ର ଜଣାଶୁଣା କଳାକାର ଅର୍ଧେନ୍ଦୁ ଓ ଅନୁଭା ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି। ଏହା ଏକ ରୋମାଣ୍ଟିକ୍ ଫିଲ୍ମ। ଏଥିରେ ମିହିର ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅର୍ଧେନ୍ଦୁ, ଅନୁଭା, ମିହିର ଦାସଙ୍କ ବ୍ୟତୀତ ପୁଷ୍ପା ପଣ୍ଡା ଓ ମନୋଜ ମିଶ୍ର ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ମୁଁ ପରଦେଶୀ ଚଢ଼େଇର ନିର୍ଦ୍ଦେଶକ ହେଲେ କେ ମୁରଲୀ କ୍ରିଷ୍ଣା, ଯିଏକି ଆଗରୁ ରଙ୍ଗିଲା ଟୋକା, ଚୌକା ଛକା, କେହି ଜଣେ ଭଲ ଲାଗେରେ, ଗୋପ ହେଲେ ବି ସତ, ଜଗା ହାତରେ ପଘା, ଅଭୟ, ଅଗସ୍ତ୍ୟା, ବେବି ଓ ଚମ୍ପିଆନ ଆଦି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ଥର ପାଇଁ ଅର୍ଧେନ୍ଦୁ ଅନୁଭାଙ୍କ ଯୋଡ଼ି କି କମାଲ କରୁଛି, ତାହା ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।